Good morning everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜିକାର ଭିଡ଼ିଓଟା ମୁଁ ପୁଣି ଅର୍ଲି ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି। ୟାଠୁ ଶୀଘ୍ର ବି ଷ୍ଟାର୍ଟ କରିବି ବୋଲି ଭାବିଥିଲି, କିନ୍ତୁ କରିପାରିଲିନି ଆଜି କିଛି କାରଣ ପାଇଁ। ତ ଏବେ ସକାଳେ ଆଦିକୁ ଉଠେଇକି ତାର ତ ବ୍ରେକଫାଷ୍ଟ ମୁଁ କରାଉଛି। ଆଜି ତାର ଅରାଲ୍ ଆଜିଠୁ ଷ୍ଟାର୍ଟ ହେଉଛି। ଗୋଟେ ଏକ୍ଜାମ୍ ତାର ସରିଥିଲା ଆଉ ଅରାଲ୍ ଆଜିଠୁ ଷ୍ଟାର୍ଟ। ତ ସିଏ ତେଣୁକରି ସକାଳେ ଯେତେବେଳେ ଶୋଇଥିଲା, ମୁଁ ତାକୁ ଡାକିଲି ଯାଇକି। ମୁଁ କହିଲି, "ବାବା ଉଠରେ, ଆଉ ଏକ୍ଜାମ୍ ଟାଇମ୍ ହେଇଗଲାଣି, ଯିବନି କି?" ପୁରା ଦଡ଼ପଡ଼େଇକି ଉଠିଯାଇଛି। ଟୋଟାଲି ଆଜି କୁଁ କାଁ କିଛି ନାହିଁ, ଆରାମରେ ଉଠିଗଲା, ବ୍ରସ୍ କଲା, ଏବେ ଖାଉଛି। ଖାଉଛି ବି ଆଜି ଜଲ୍ଦି ଜଲ୍ଦି ଖାଇଦେଉଛି। ତାକୁ ତାର ଏଇ ଏକ୍ଜାମ୍ ସରିଲା ପରେ ଟିକେ ଡକ୍ଟରଙ୍କ ପାଖକୁ ନେଇକି ନିଶ୍ଚୟ ଯିବା ପାଇଁ ହେବ, କାହିଁକିନା ତାର ଦେଖୁଥିବେ ଯେଉଁ ମଝିରେ ମଝିରେ ମୁଣ୍ଡ କୁଣ୍ଡେଇ ହେଉଛି, ଦେହ କୁଣ୍ଡେଇ ହେଉଛି, ତାର ଦେହରେ ସବୁ ବିରି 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 ହେଇକି କ'ଣ କ'ଣ ସବୁ ମାନେ ବାହାରିଛି। ମଝିରେ ଥରେ ସେମିତି ହେଇଥିଲା, ଡକ୍ଟର ଦେଖେଇକି ମେଡ଼ିସିନ ଖାଇଥିଲା, ଭଲ ହେଇଯାଇଥିଲା, ପୁଣି ଆଉ ଥରେ ବାହାରିଛି। ଆଉ ସେଥିପାଇଁ ଯେଉଁ ମୁଣ୍ଡ ବି କୁଣ୍ଡେଇ ହେଉଛି ନା, ଚୁଟି ବି ଝଡ଼ୁଛି ତାର। ତ ଡକ୍ଟରଙ୍କ ପାଖକୁ ନିଶ୍ଚୟ ନେଇକି ଯିବା ପାଇଁ ହେବ। ବାରିପଦାରେ ଯେଉଁମାନେ ରୁହନ୍ତି, ଯଦି କେହି ଭଲ ସ୍କିନ୍ ସ୍ପେଶାଲିଷ୍ଟ ଛୁଆମାନଙ୍କ ପାଇଁ ଅଛନ୍ତି, ନିଶ୍ଚୟ ମାନେ ଜାଣିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ତ ତାକୁ ତା ବାପା ନେଇକି ଚାଲିଗଲେଣି, ମାନେ ଛାଡ଼ିକି ଆସି ସାରିଲେଣି ସ୍କୁଲରେ। ଏବେ ମୁଁ ଟିକେ ଚା ବନାଉଛି। ଆମେ ଜାଣିଛନ୍ତି ତ ଆପଣମାନେ କି ନାଲି ଚା ହିଁ ପିଉ ସକାଳେ, କ୍ଷୀର ଚା ସକାଳେ କ'ଣ, ଦ୍ୱିପହର କ'ଣ, ଆମେ ଚା ପିଇଲା ମାନେ ନାଲି ଚା ହିଁ ପିଉ। କିନ୍ତୁ ଯଦି କେହି ଗେଷ୍ଟ ଆସିଥାନ୍ତି, ଦେନ୍ ଟିକେ କ୍ଷୀର ଚା ବନେଇଲେ ସେଇଟା ବି ପିଇଦେଉ। ଆଉ କିନ୍ତୁ ନାଲି ଚାଟା ଭଲ ଲାଗେ, ମାନେ ମୋତେ ବି ଭଲ ଲାଗେ, ମୋ ହଜବେଣ୍ଡକୁ ବି ଭଲ ଲାଗେ। ଆଉ କ୍ଷୀର ଚା ତ କହିଛି ପ୍ରୋବ୍ଲେମ୍ ଆମର ଅଛି। ତ ସକାଳେ ଏଇଭଳିଆ କାମ ସବୁ ସରିଗଲାଣି ପ୍ରାୟ। ଏବେ ଘର ମାନେ କାମ ସବୁ ସରିନି, ତାମାନେ ସକାଳର ଯେଉଁ କାମଟା ସେଇଟା ସରିଗଲାଣି। ତ ଲାଷ୍ଟ ଥିଲା ବେଡ଼୍ ଝାଡ଼ିବା ପାଇଁ, ସେଇଟା କରିନଥିଲି। ବେଡ଼୍ ଫେଡ଼୍ ସବୁ ଝାଡ଼ିକି ତାପରେ ମୁଁ ମୋର ନେକ୍ସଟ ଆହୁରି ଯେଉଁ କାମ ଅଛି ସେଗୁଡ଼ାକ ସବୁ କରିବି ଆଜି। କିନ୍ତୁ ଦିନଟା ତାମାନେ ବହୁତ, କ'ଣ କହିବି, ଯେବେଠୁ ମାନେ ଉଠିଛି ସକାଳ ପାଖରୁ ଗୋଟେ ବହୁତ ଅନଇଜି ଫିଲ୍ ହେଉଛି। ଦେହ ହାତ ବହୁତ ମାତ୍ରାରେ ବଥା ହେଉଛି। କାମ କରିବା ପାଇଁ ବିଲକୁଲ ଇଚ୍ଛା ନାହିଁ, କିନ୍ତୁ ବାଧ୍ୟରେ କରିବା ପାଇଁ ହେଉଛି ଏଇଭଳିଆ। ସକାଳୁ ବି ଜମାରୁ ଉଠିବା ପାଇଁ ଇଚ୍ଛା ହେଉନଥିଲା, କିନ୍ତୁ ନ ଉଠିଲେ ନହେବ ବୋଲି। ମାନେ ହାଉସ୍ ୱାଇଫ୍ ମାନେ ତ କ'ଣ କହିବି, ତାଙ୍କର ସକାଳ ପାଇଲା ମାନେ କାମଟା ଷ୍ଟାର୍ଟ ହେଇଯାଏ। ଯେଉଁମାନେ ଜବ୍ କରନ୍ତି ବାହାରେ, ସେମାନେ ଚାହିଁଲେ ଗୋଟେ ଦୁଇ ଦିନ ଛୁଟି ନେଇପାରିବେ, କିନ୍ତୁ ଆମମାନଙ୍କର ଛୁଟି ନାହିଁ। ତ ଯାହା ବି ହଉ, କାମ ତ କରିବା ପାଇଁ ହେବ। ଟିକେ ସକାଳ ଟାଇମ୍ଟା ବହୁତ ବିଜି ଥାଏ, ମାନେ ପୁରା ଜଲ୍ଦି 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 ଜଲ୍ଦିରେ କାମ ସାରିବା ପାଇଁ ହୁଏ। ତାପରେ 11ଟା, 11:30, 12ଟା ପାଖାପାଖିରୁ କାମ ଆଉ ନାହିଁ। ଏକାଥରେ ପୁଣି ଆଦିକୁ ସ୍କୁଲରୁ ନେଇକି ଆସିଲା ପରେ ପୁଣି ତାପରେ ଖିଆ ପିଆ, ତାପରେ ପୁଣି ଟିକେ ରେଷ୍ଟ, ତାପରେ ପୁଣି 4ଟା ବାଜିଲା ମାନେ ତାପରେ ଯେଉଁ ନନଷ୍ଟପ୍ କାମ, ଏକାଥରେ ରାତି ଶୋଇବା ପର୍ଯ୍ୟନ୍ତ। ତ ଏଇଭଳିଆ ମୁଁ ବେଡ଼୍ଟା ଟିକେ ଆରେଞ୍ଜ କରିଦେଉଛି। ତାପରେ ମୁଁ ଯେଉଁ ଆପଣଙ୍କୁ ଦେଖେଇଥିଲି ମଝିରେ, ଯେଉଁ ଟନର୍ ମୁଁ ମଗେଇଥିଲି ଅନଲାଇନ୍, ଟନର୍ ଆଉ ମଇଶ୍ଚରାଇଜର୍ ମଗେଇଥିଲି, ଏଇଟା ହେଉଛି ମାନେ କାମ ତ ବହୁତ ଭଲ ଏଇଟା ଲାଗୁଛି। ମୋର ଯେହେତୁ ଅଏଲି ସ୍କିନ୍, ମୁଁ ଆଗରୁ ବି କହିଛି, କିନ୍ତୁ ତାର ବଟଲଟା ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ବି କହିଥିଲି ନା, ଯେହେତୁ ସେଇଟା ସ୍ପ୍ରେ ବାଲା ନୁହେଁ, ତ ଟିକେ ଅସୁବିଧା ହୁଏ, ମାନେ ମୁହଁରେ ଲଗେଇବା ପାଇଁ ଟିକେ ଅସୁବିଧା ହୁଏ। ତ ମୁଁ ତାକୁ ଗୋଟେ ସ୍ପ୍ରେ ବଟଲକୁ ଢାଳି ନେଉଛି ସେଇ ଟନର୍ଟା। ମୁଁ କହିଲି ଲଗେଇ ହେଉନି, ସେ ହାତରେ କାଢ଼ିକି ଲଗେଇଲା ବେଳକୁ ଅଧା ୱେଷ୍ଟ ହେଇଯାଉଛି, ଅଧା ନାହିଁ। ତ ତେଣୁକରି ସ୍ପ୍ରେ ବୋଟଲଟା ହେଲେ ସେଇଟା ଇଜି ହେବ, ମାନେ ଫେସ୍ ୱାଶ୍ କରିକି ଆସିଲ, ସ୍ପ୍ରେ କରିଦେଲ, ହେଇଗଲା। ତ ମୁଁ ତାକୁ ଏବେ ଯେହେତୁ ଫେସ୍ ୱାଶ୍ କରିଛି, ମୁଁ ଟିକେ ଆପଣମାନଙ୍କୁ ମାନେ ଟିକେ ଦେଖାଉଛି କେମିତି ଲାଗୁଛି। ଆଉ ତାପରେ ମୁଁ ବି ଫେସ୍ ୱାଶ୍ କଲା ମାନେ ଟିକେ ଟନର୍ଟା ସ୍ପ୍ରେ କରିଦିଏ। କିନ୍ତୁ ସେଇ ଟନର୍ରେ ଫାଷ୍ଟ ଯେତେବେଳେ ବୋଟଲଟାରେ ଭର୍ତ୍ତି କଲି, ସେ ତାର ପାଇପ୍ଟାରେ ଯିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଏବେ ଠିକ୍ ହେଇଗଲା। ସ୍ପ୍ରେ କରିସାରେ ତାପରେ ମଇଶ୍ଚରାଇଜର୍ ବି ଲଗେଇବି। ମଇଶ୍ଚରାଇଜର୍ ବି ଆପଣଙ୍କୁ ଆଗରୁ ବି ମୋ ଭିଡ଼ିଓରେ ବହୁତ ଥର କହିଛି। ତ ଆଜି ଯେହେତୁ ମୁଁ ଆଉ ଥରେ ଲଗାଉଛି, ଏବେ ଆପଣଙ୍କୁ ଆଉ ଥରେ କହିଦେଉଛି ଯେ ମାନେ ମଇଶ୍ଚରାଇଜର୍ଟା ବି ବହୁତ ଭଲ ଅଏଲି ସ୍କିନ୍ ପାଇଁ, ମାନେ ନନ୍ ଅଏଲି କ୍ରିମ୍ଟା ପୁରା। ଏଇଟା କହିବିନି କି ସେ ସ୍କିନ୍ ମାନେ ଗୋରା କରିଦିଏ କି ଗ୍ଲୋ କରେ, ସେଇଟା ନାହିଁ, କିନ୍ତୁ ଯେହେତୁ ମଇଶ୍ଚରାଇଜର୍ ଗୋଟେ ନିଶ୍ଚୟ ଆପ୍ଲାଏ କରିବା ଦରକାର। ଆଉ ଏ ମଇଶ୍ଚରାଇଜର୍ଟା ଅଏଲି ସ୍କିନ୍ ପାଇଁ ଭଲ, ମାନେ ମୋ ପାଇଁ ଭଲ ବୋଲି ମୁଁ ମାନେ ଆପଣଙ୍କୁ ରେକମେଣ୍ଡ କରୁଛି।
ହ୍ୟାଲୋ ଏଭ୍ରିୱାନ୍, ସୋ ଆଜି ସକାଳୁ ତ ଦେଖିଲେ ଏଇଭଳିଆ କିଛି ମୋର ଦିନଟା ଷ୍ଟାର୍ଟ ହେଲା। ଆଉ ମୋ ସାନ ଭଉଣୀ ଯେଉଁ ଆସିଥିଲା, ସିଏ ପଳେଇଲା ଆଜି। ତ ସେଥିପାଇଁ ଟିକେ ଭଲ ବି ଲାଗୁନି, ମନଟା ଟିକେ ମାନେ ଦୁଃଖ ଦୁଃଖ ଟାଇପ୍ର ଅଛି। ଆଉ ବହୁତ ଦିନ ରହିଗଲା, ଆଉ ତାପରେ ବହୁତ ସାରା ସେଲିବ୍ରେସନ୍ ଏଥର ହେଲା ନା ସିଏ ଥିବା ଭିତରେ, ତ ମଜା ବି ଆସିଲା ଟିକେ। ଆଉ କ'ଣ କରିବ, ତାକୁ ତ ଯିବା ପାଇଁ ହିଁ ପଡ଼ିବ। ତ ସେ ପଳେଇଲା। ନେକ୍ସଟ କେବେ ଆସିବ ସେମିତି କିଛି ତ ଠିକ୍ ନାହିଁ, କିନ୍ତୁ ତଥାପି ତାକୁ ମୁଁ ମାନେ କହୁଥିଲି କି କିଛି ଗୋଟେ ସେଲିବ୍ରେସନ୍ ଟାଇମ୍ରେ ଆସିବ, ତାହେଲେ ଟିକେ ଗେଟ୍ ଟୁଗେଦର ବି ହେବ, ଭଲ ବି ଲାଗିବ, ଏନ୍ଜୟ ସିଏ ବି କରିବ, ଆମେମାନେ ବି କରିବୁ। ତ ଏଇଭଳିଆ ସିଏ ପଳେଇଲା। ବାଲେଶ୍ୱରରୁ ତାର ଅଛି ଟ୍ରେନ୍।
ଯିବ ସିଏ। ତାକୁ ଛାଡ଼ିବା ପାଇଁ ଯାଇଛନ୍ତି ମାନେ ଆମ ଘରେ ବାପା, ମା, ନନା, ଭାଉଜ, ଖୁଡ଼ି, ଏମାନେ ସମସ୍ତେ ତାମାନେ ଯାଇଛନ୍ତି। ତ ଛାଡ଼ିକି ତାକୁ ଆସିବେ ତାପରେ। ଆଉ ସେମାନଙ୍କ ମନ ବି ନିଶ୍ଚୟ ଦୁଃଖ ଥିବ, ମୁଁ ଜାଣିପାରୁଛି। କିନ୍ତୁ ସିଏ ମାନେ ଆସିବା ଆଗରୁ ଯାହା ଯାହା ମୁଁ ପ୍ଲାନ୍ କରିଥିଲି ଯେ ସିଏ ଆସିଲେ ଆମେ ଏଇଟା କରିବା, ସେଟା କରିବା, ସେଟା କରିବା, ସବୁ କିଛି ହେଇପାରିଲା। ମାନେ ମୁଁ ଭାବିଥିଲି ତା ସହିତ ଗୋଟେ ମେକଅପ୍ ଭିଡ଼ିଓ କରିବି, ସେଇଟା ବି ହେଇପାରିଲା। ଆଉ ମାନେ ଆମେ ଟିକେ ସପିଂ ବି ଗଲୁ, ବୁଲାବୁଲି କଲୁ, ସବୁ ପ୍ରକାର ସେଲିବ୍ରେସନ୍ ଭଲସେ ଏନ୍ଜୟ କଲୁ। ଯାହା ହଉ, ଟାଇମ୍ଟା ଭଲସେ ସ୍ପେଣ୍ଡ ହେଲା, ସେତିକି ମାନେ ଖୁସି ଲାଗୁଛି। ତ ଦିନର କାମ ମୋର ପ୍ରାୟ ମୋଟାମୋଟି ସରିଗଲାଣି। ଲାଷ୍ଟ ଖାଲି ଗୋଟେ କାମ ବାକି ଅଛି। ମୁଁ ଆପଣମାନଙ୍କୁ ମୋର ଯେଉଁ ଆନିଭର୍ସରୀ ବାଲା ଭିଡ଼ିଓରେ ଦେଖେଇଥିଲି କି ମୋ ସାଙ୍ଗ ମୋ ପାଇଁ ଯେଉଁ ଠାକୁର ଜିନିଷ ବହୁତ ସାରା ଆଣିଥିଲା, ସେଗୁଡ଼ାକୁ ମୁଁ ୟୁଜ୍ କରିବି ବୋଲି, ତ ୟୁଜ୍ କରିନି। ତାକୁ ଭାବୁଛି ଆଜି କରିବି। ଆଜି ଟିକେ ତାମାନେ ମୁଁ ଯେଉଁଠି ଠାକୁର ରଖିଛି ସେ ଜାଗାଟାକୁ ଟିକେ ଆଉ ଟିକେ ଅର୍ଗାନାଇଜ୍ କରିକି ରଖିବି। ଆଉ ଦେନ୍ ମାନେ ଜିନିଷପତ୍ର ଟିକେ ମଝିରେ ମଝିରେ ଚେଞ୍ଜ କଲେ, ଯେମିତି ଆମର ମାନେ କ'ଣ ଆମେ ଯେଉଁ ଘରେ ରହୁଛୁ ବେଡ଼ରୁମ୍ରେ, ମୁଁ ମଝିରେ ମଝିରେ ଟିକେ ଚେଞ୍ଜ କରେ ଜିନିଷ, ଏପଟ ସେପଟ କରିକି ରଖେ, ତାହେଲେ ଭଲ ଲାଗେ। ତ ସେଇଭଳିଆ ଆଜି ଠାକୁରଙ୍କ ଜାଗାଟାକୁ ବି ଟିକେ ଅର୍ଗାନାଇଜ୍ କରିବି, ଆଉ ଟିକେ ମାନେ ଜିନିଷପତ୍ର ଯେଉଁଠି ଯେଉଁଠି ଅଛି ଟିକେ ଅଲଗା ଅଲଗା ଜାଗାରେ ରଖିବି ବୋଲି ଭାବିଛି। ତ ତାପରେ ଏଇସବୁ ଜିନିଷକୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି। ମୋ ସାଙ୍ଗ ତ ନିଶ୍ଚୟ ମୋ ଭିଡ଼ିଓ ଦେଖିବ, ସେ ଦେଖିଲେ ଜାଣିବ କି ଖୁସି ହେବ ଯେ ଯାଉ ମୁଁ ଦେଇଥିଲି, ସେଗୁଡ଼ାକ ସେ ୟୁଜ୍ କରୁଛି ବୋଲି। ତ ଏଇଭଳିଆ କଥା। ଆଉ କ'ଣ କହିବି, ମନଟା ଟିକେ ଯେଉଁ ଦୁଃଖ ଅଛି କହିଲି, ସେଟା ଏକ ତ ସାନ ଭଉଣୀ ଯିବା ଦୁଃଖରେ ବି ଟିକେ ଦୁଃଖ ଅଛି, ଆଉ ଗୋଟେ କାରଣ ପାଇଁ ବି ମୋ ମନଟା ଦୁଃଖ ଅଛି, ସେଇଟା ମୁଁ ଆପଣଙ୍କୁ ପରେ ଭିଡ଼ିଓରେ କହିବି। ତ ଚାଲନ୍ତୁ, ଆଗ ମୁଁ ଏସବୁ ଜିନିଷପତ୍ର ଗୁଡ଼ାକୁ ଟିକେ ଆରେଞ୍ଜ କରିଦିଏ, ତାପରେ ଆପଣଙ୍କ ସହିତ ପରେ କଥା ହେବି।
ଆମ ଘରେ ଯେଉଁ ଜାଗାରେ ମୁଁ ଠାକୁର ରଖିଛି, ମାନେ ଆମ ବେଡ଼ରୁମ୍ରେ ଆମେ ଯେଉଁଠି ଶୋଉ ସେଇଠି ତ ରଖିନି, ଆଉ ଗୋଟେ ବେଡ଼ରୁମ୍, ଛୋଟ ବେଡ଼ରୁମ୍ଟା ଅଛି, ସେଇଠି ରଖିଛି। କିନ୍ତୁ ଯେମିତିକି ଆଗରୁ ମୋ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୂଷା, ମୂଷା ନା ଛୁଚା ମୁଁ ତ ଜାଣେନି, କିନ୍ତୁ ଯାହା ବି ବହୁତ ଉତ୍ପାତ କରୁଛନ୍ତି। ସେଇ ମଝିରେ ଯେଉଁ ଆଦିର ବର୍ଥଡ଼େ ଆଗରୁ ସେଇ ରୋଷେଇ ଘର ଉପର ସ୍କାଇଲାଇଟ୍ରେ ଇଏ ମାନେ ଗୋଟେ ତାର ଜାଲି ଆଣିକି ଲଗେଇଲେ, ତାପରେ ଟିକେ କମିଛନ୍ତି ଯେ ତଥାପି ମାନେ ତାଙ୍କର ଉତ୍ପାତ ପୁରା ବନ୍ଦ ହେଇନି। ସେମାନେ ଯେମିତି ମାନେ ସବୁ ଜାଗାରେ, ଯେଉଁ ଜାଗାରେ ଟିକେ ଜିନିଷ ବେଶୀ ଦିନ ପର୍ଯ୍ୟନ୍ତ ରହିଗଲା, ମାନେ ସେଇଠି କାଟିକି ପୁରା ତାକୁ ଛୋଟ ଛୋଟ ପିସ୍ ପିସ୍ କରିକି ଭର୍ତ୍ତି କରିଦେଉଛନ୍ତି। ତ ଏଇ ଯେଉଁ ଠାକୁର ମୁଁ ଯେଉଁ ଜାଗାରେ ରଖିଛି ଠାକୁର, ମାନେ ଏଇଟା ତ ଗୋଟେ ଟେବୁଲ୍ ଉପରେ ରଖିଛି, ଗୋଟେ ଟିଭି ଟେବୁଲ୍ଟା ଥିଲା ଆମର, ସେଠି ରଖିଛି। ତାପରେ ଏଇ ଯେଉଁ ସେଲ୍ଫଟା, ଯେଉଁଟା ପ୍ଲାଷ୍ଟିକ୍ ସେଲ୍ଫଟା, ସେଇଟା ମୁଁ ତଳେ ରଖିଥିଲି। ସେଇଠି ଯେତିକି ମୁଁ ରଖେ, ମାନେ ଯେଉଁ ଆମର ଦୀପ ଜାଳିବା ପାଇଁ ବତି ରଖିଥାଏ, କିମ୍ବା କିଛି ପେପରରେ ଗୁଡ଼ା ହେଇକି କିଛି ରହିଲା କି ଚାଉଳ ମୁଁ ଗୋଟେ ଡବାରେ ରଖିଥିଲି ଚାଉଳ, ଘିଅ ଡବାଟା ଦେଖନ୍ତୁ କେମିତି କାଟି ଦେଇଛି ମୂଷା, ଘିଅ ଡବା ସୁଦ୍ଧା କାଟି ଦେଉଛି। ଚାମଚ ଯେତିକି ଗୁଡ଼ାକ ରଖିଲି ମୁଁ, ପ୍ଲାଷ୍ଟିକ୍ ଚାମଚ ଗୁଡ଼ା ରଖିଥାଏ ଘିଅ କାଢ଼ିବା ପାଇଁ, ପ୍ଲାଷ୍ଟିକ୍ ହଉ ଷ୍ଟିଲ୍ ହଉ, ଷ୍ଟିଲ୍ ହେଲେ ବୋହି ନେବେ, କେଉଁ ଜାଗାରେ ନେଇକି ପକାଇବେ ଜଣାପଡ଼ିବନି, ଆଉ ପ୍ଲାଷ୍ଟିକ୍ ହେଲେ ତାକୁ କାଟିକି ଛୋଟ ଛୋଟ ଖଣ୍ଡ ଖଣ୍ଡ କରିଦେଇକି ରଖିଦେବେ। ତ ବହୁତ ହଇରାଣ କରୁଛନ୍ତି ମୂଷାମାନେ। ତେଣୁକରି ମୁଁ ଭାବିଲି କି ସେ ସେଲ୍ଫଟାକୁ ଦେଖିଲି ଆଗ, ମାନେ ମାପିକି ଦେଖିଲି ଯେଉଁଠି ମୁଁ ଠାକୁର ରଖିଥିଲି, ମୁଁ କହିଲି ସେଇଠି ସାଇଡ଼ରେ ରଖିଲେ ହେଇଯିବ ତାକୁ, ତେଣୁକରି ସେଇଠି ଆରେଞ୍ଜ କରିକି ମୁଁ ରଖିଦେଉଛି ଟିକେ। ଆଉ ଏଇ ଯେଉଁ ଧୂପକାଠି ଗୁଡ଼ାକ ଦେଖୁଛନ୍ତି, ଏଗୁଡ଼ାକ ମାନେ କ'ଣ କହିବି, ହ୍ୟାଣ୍ଡମେଡ଼୍ ଯେ, ମାନେ ହ୍ୟାଣ୍ଡମେଡ଼୍ ନୁହେଁ, ମାନେ ବନେଇକି ବିକ୍ରି କରନ୍ତି। ତ ମୋ ହଜବେଣ୍ଡ ସେଇଠୁ ନେଇ ଆସନ୍ତି ଧୂପ, ବହୁତ ଭଲ ବାସ୍ନା ବି ହୁଏ। ଆଉ ଠାକୁର ଭୋଗ ବି ମୁଁ ଏସବୁ ମାନେ ଜାଗା ଚେଞ୍ଜ କରିଦେଲି ଆଜି। ଆଗରୁ ଯେଉଁ ଡବା ଗୁଡ଼ା ରଖିଥିଲି, ଏଥର ମାନେ ସେଇ ଡବା ଗୁଡ଼ାକୁ ରିପ୍ଲେସ୍ କରିକି ଅଲଗା ଡବା, ଅଲଗା କଣ୍ଟେନର୍ରେ ରଖୁଛି। ମାନେ ସବୁ ଜିନିଷ ଟିକେ ଟିକେ ମଝିରେ ମଝିରେ ଚେଞ୍ଜ କଲେ ଭଲ ଲାଗେ, ମୋତେ ତ ପର୍ସନାଲି ବହୁତ ଭଲ ଲାଗେ। ତ ଆଉ ମାନେ ଦୀପ ଜାଳିବା ପାଇଁ ବତି ବି ମୁଁ ଏଇଭଳିଆ ଗୋଟେ ଜାଗାରେ ରଖୁଛି। ଏଗୁଡ଼ାକ ସବୁ ଯେଉଁ ମେଳା ଆସେ, ମେଳାରେ କିଣିଥିଲି, ରଥରେ କିଣିଥିଲି, ଏମିତି ଆମର ଯେଉଁ ହ୍ୟାଣ୍ଡଲୁମ୍ ମେଳା ଆସେ ସେଠି ବି ଏଇଗୁଡ଼ାକ ସବୁ ବିକ୍ରି ହୁଏ, ସେଗୁଡ଼ା ସବୁ କିଣିଥିଲି। ତ ଆପଣମାନେ ଭାବୁଥିବେ କି ଯେ ମୋ ସାଙ୍ଗ କାହିଁକି ଏଇଭଳିଆ ଗିଫ୍ଟ ମୋତେ ଦେଲା। ତ ସିଏ ଆକ୍ଚୁଆଲି ମୁଁ ଯେଉଁ ଛୋଟ ଛୋଟ ଜିନିଷ ମୋତେ ଭଲ ଲାଗେ, ଆଉ ମୁଁ ଯେଉଁଗୁଡ଼ା ମେଳାରେ ଭଲ ଲାଗେ ନେଇ ଆସିକି ସେଗୁଡ଼ାକ ୟୁଜ୍ କରେ। ତ ଏଇ ଯେଉଁ ପିତ୍ତଳର ଜିନିଷ ଗୁଡ଼ାକ ଅଛି ମୋର, କିନ୍ତୁ ତାକୁ ମୁଁ ୟୁଜ୍ କରୁନଥିଲି। ସିଏ ମୋତେ କହିଲା ଯେ ତୁ ଗୋଟେ ସେଇଗୁଡ଼ା କ'ଣ ଠାକୁରଙ୍କୁ ଦୀପ ଦେଉଛୁ, ଇଏ କରୁଛୁ ସେଇ ସବୁରେ, ଆଉ ମୁଁ ସେ ତୋ ପାଇଁ ଏଇଗୁଡ଼ାକ ଆଣିଛି, ତୁ ଏଇଗୁଡ଼ା ଦେ। ତ ମୁଁ ମୋ ସାଙ୍ଗ ତ ଭିଡ଼ିଓ ଦେଖିବ ନିଶ୍ଚୟ, ତାକୁ ମୁଁ କହିବି ତୁ ସବୁ ଜିନିଷ ଦେଲୁ ଯେ ଖାଲି ମାନେ ଠାକୁରଙ୍କ ଭୋଗ ପାଇଁ ଇଏଟା ଦେଲୁନି ଆଉ ଗ୍ଲାସ୍ ଦେଲୁନି। ଆଉ ଭୋଗ ତ ଦେଲୁ, ପ୍ଲେଟ୍ରେ ଦେବି, ଆଉ ପାଣି କେଉଁଥିରେ ଦେବି, ଗ୍ଲାସ୍ଟା ଦେଲୁନି, ଭୁଲି ଯାଇଛୁ ସେଇଟା। ଜୋକ୍ କରୁଥିଲି ମୁଁ। ଯାହା ବି ଭଲ ଲାଗିଲା ତାର ଗିଫ୍ଟ, ତାର ୟୁନିକ୍ ଆଇଡ଼ିଆ, ସେ ସବୁ ମୋତେ ସେଇଭଳିଆ ହିଁ ଗିଫ୍ଟ ଦିଏ, ଭଲ ଲାଗିଲା ମୋତେ। Thank you so much.
ଦେଖିଲେ, ମୋର ସବୁ କାମ ତ ସରିଗଲା। ତାପରେ ଆଉ କିଛି କାମ ଏବେ ନାହିଁ। ଏବେ ଟିକେ ରିଲାକ୍ସ କରିବି, ତାପରେ ଯିବି ଆଦିକୁ ଆଣିବା ପାଇଁ। ତ ମୁଁ ଆପଣମାନଙ୍କୁ କହୁଥିଲି ନା ଯେ ମନଟା ଦୁଃଖ କଥା, ସେଇଟା ମୁଁ ଭାବିଲି କି କହିକି ତାପରେ ଭିଡ଼ିଓଟା ମୁଁ ଏଣ୍ଡ କରିବି। କାରଣ ହେଉଛି ଏଇଟା କି ମଝିରେ ଆମେ ଯେଉଁ ପୁରୀ ଯାଇଥିଲୁ, ତା ଆଗ ପର୍ଯ୍ୟନ୍ତ ଯେତିକି ସବୁ ଭିଡ଼ିଓ ମୋର ଥିଲା, ମାନେ ବହୁତ ଭଲ ଭ୍ୟୁଜ୍ ହେଉଥିଲା। ଆଉ ମୁଁ ଅଲଗା ଜଣଙ୍କର ଭିଡ଼ିଓ ଦେଖୁଥିଲି, ସିଏ ସେମିତିକା ତାଙ୍କର ମାନେ କ'ଣ, ମୁଁ ଏଇଟା ଜାଣି ଶୁଣିକି ଏଇ ଭୁଲଟା କରିଛି, ତେଣୁକରି ଦୋଷ ବି କାହାକୁ ଦେବାର ନାହିଁ, ନିଜର ଭୁଲ। ତାଙ୍କର ଭିଡ଼ିଓ ମୁଁ ଦେଖୁଥିଲି, ସେ ବହୁତ ଭଲ ଭ୍ୟୁ ହେଉଥିଲା, କିନ୍ତୁ ମଝିରେ ତାଙ୍କର ବାପା ଏକ୍ସପାୟାର୍ଡ଼ କରିଗଲେ ହଠାତ୍। ତ ସିଏ ଯେଉଁ ମାନେ ଭିଡ଼ିଓ ବନ୍ଦ କରିଦେଲେ କିଛି ଦିନ। ତାପରେ ଯେଉଁ ଭିଡ଼ିଓ କଲେ, ଆଉ ଜମାରୁ ଭ୍ୟୁ ହେଲାନି, 100 200 ଏମିତିରେ ଅଟକିଯାଏ, 200 ବି ପହଞ୍ଚିବା ମୁସ୍କିଲ ହେଇଯାଉଥିଲା ତାଙ୍କ ଭିଡ଼ିଓ ମୁଁ ସେତେବେଳେ ଦେଖିଥିଲି। ତ ମୁଁ ସେତେବେଳେ ଭାବିଥିଲି କ'ଣ ଯେ ମୁଁ ସେଇ ଭୁଲଟା କେବେ କରିବିନି, ଭିଡ଼ିଓ କଣ୍ଟିନ୍ୟୁ କରିବି। କିନ୍ତୁ ପୁରୀରୁ ଆସିଲା ପରେ ଟିକେ ଦେହ ଖରାପରେ ରହିଗଲା, ପୁରା 10-12 ଦିନ ପାଖାପାଖି ଭିଡ଼ିଓ ବନ୍ଦ ହେଇଗଲା। ତାପରେ ଯେଉଁ ଏବେ ଭିଡ଼ିଓ ପୋଷ୍ଟ କରୁଛି, ଆଉ ଭ୍ୟୁ ହେଉନି। ମାନେ ମୋର ବି ସେଇ ସେମ୍ ପ୍ରୋବ୍ଲେମ୍ ହେଇଗଲା। ସେତେବେଳେ ଭଲ ଭ୍ୟୁ ହେଉଥିଲା ସବୁ, ମାନେ ପ୍ରାୟତଃ 2K 3K ପହଞ୍ଚି ହିଁ ଯାଉଥିଲା, 1.5, 1.6K, 2K ଏଇଭଳିଆ ଭ୍ୟୁ ହେଉଥିଲା। ବହୁତ ଖୁସି ଲାଗୁଥିଲା ମାନେ ଦେଖିକି ସେଇ ଭ୍ୟୁଜ୍ ଗୁଡ଼ାକ। କିନ୍ତୁ ଏଇ ଯେଉଁ ମଝିରେ ମୁଁ ବନ୍ଦ କରିଦେଲି ଭିଡ଼ିଓ କରା, ତ ଗଲା, ମୋର ବି ଭ୍ୟୁଜ୍ ଠପ୍ ହେଇଗଲା। ତ ବହୁତ ସେଥିପାଇଁ ମନଟା ଦୁଃଖ, ସବୁବେଳେ ସେଇ କଥାଟା ହିଁ ଚିନ୍ତା କରୁଛି ମୁଁ, ପ୍ଲିଜ୍ ମୋ ଭ୍ୟୁଜ୍ ଆଉ ଥରେ ବଢ଼ିଯାଉ। ତ ସେଇଟା ଆପଣଙ୍କ ସହିତ ମାନେ ସେୟାର କରିବାର ଥିଲା। ଆଉ ତ ଠିକ୍ ଅଛି, ଆଜିକା ଭିଡ଼ିଓଟା ବାସ୍ ଏତିକି। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। So bye bye everyone.